ସନାତନ ଧର୍ମ ବିରୋଧରେ ଡିଏମ୍କେ ନେତାଙ୍କ ବିବାଦୀୟ ବୟାନ। ହିନ୍ଦୀ ହାର୍ଟଲ୍ୟାଣ୍ଡକୁ କହିଲେ ଗୋମୂତ୍ରର ରାଜ୍ୟ, ନିନ୍ଦା କଲା ବିଜେପି। ବିବାଦ ବଢ଼ିବା ପରେ ଡିଏମ୍କେ ସାଂସଦ ମାଗିଲେ କ୍ଷମା। ଆନ୍ଧ୍ରପ୍ରଦେଶରେ ମାଡ଼ ହେଲା ଭୀଷଣ ବାତ୍ୟା ମିଗଜୋମ୍। ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗରେ ବହିଲା ପବନ। ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା, ତଳିଆ ଅଞ୍ଚଳରେ ପଶିଲା ପାଣି। ପ୍ରଭାବରେ ଓଡ଼ିଶାରେ ବର୍ଷା, ଦକ୍ଷିଣ ଓଡ଼ିଶାରେ ଆଲର୍ଟ। ରାଜ୍ୟ କ୍ୟାବିନେଟ୍ରେ 10 ପ୍ରସ୍ତାବକୁ ମଞ୍ଜୁରୀ। ବକେୟା ମୋଟରଯାନ ଟିକସ ଛାଡ଼ ନିଷ୍ପତ୍ତିକୁ ମଞ୍ଜୁରୀ। ପୁରୁଣା ଗାଡ଼ି ସ୍କ୍ରାପ୍ କଲେ ଛାଡ଼ କରାଯିବ ଜରିମାନା ଓ ଟିକସ। ଗୋପାଳପୁରରେ ହେବ ଶିଳ୍ପ କରିଡର, ଟେଣ୍ଡରକୁ କ୍ୟାବିନେଟ୍ର ମଞ୍ଜୁରୀ। ହିନ୍ଦୀ ହାର୍ଟଲ୍ୟାଣ୍ଡ ବିଜୟ ପରେ ଚର୍ଚ୍ଚାରେ ମୋଦି ଗ୍ୟାରେଣ୍ଟି। ଓଡ଼ିଶାରେ ମୋଦି ମ୍ୟାଜିକ୍ କାମ କରିବା ନେଇ ଆଲୋଚନା। ତେଜିଲା ରାଜନୈତିକ ବୟାନବାଜି। ବିଜେଡି କହିଲା ନବୀନ ବ୍ରାଣ୍ଡ ଆଗରେ ସବୁ ଫିକା। ପଦ୍ମପୁର ଜିଲ୍ଲା ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ ପରେ ବିଭିନ୍ନ ସ୍ଥାନରେ ଜୋର ଧରିଲା ନୂଆ ଜିଲ୍ଲା ମାନ୍ୟତା ଦାବି। ବଲାଙ୍ଗୀର କଣ୍ଟାବାଞ୍ଝିରେ ପ୍ରତିବାଦ। ରାଇରଙ୍ଗପୁରରେ କ୍ରିୟାନୁଷ୍ଠାନ କମିଟିର ବୈଠକ। ଗତକାଲି ପଦ୍ମପୁରକୁ ଆରଡିସି ଗସ୍ତ କରି ନିରୂପଣ କରିଛନ୍ତି ସ୍ଥାନ। ବିଜେପିର ବମ୍ପର ବିଜୟ ପରେ ଉପରମୁହାଁ ସେୟାର ବଜାର। ସର୍ବକାଳୀନ ରେକର୍ଡ ଛୁଇଁଲା ସେନ୍ସେକ୍ସ। 69,296 ପଏଣ୍ଟରେ ବନ୍ଦ ହେଲା ବିଏସ୍ଇ ସେନ୍ସେକ୍ସ। ନିଫ୍ଟିରେ ବି 168 ପଏଣ୍ଟ ବୃଦ୍ଧି। ଶ୍ରମିକ ବନିଲେ ବିଧାୟକ। ସାତ ସାତ ଥର ବିଧାୟକ ନିର୍ବାଚିତ ହୋଇଥିବା କଂଗ୍ରେସ ନେତାଙ୍କ ପରାସ୍ତ କରି ବିଧାୟକ ହେଲେ ଛତିଶଗଡ଼ର ଈଶ୍ୱର ସାହୁ। ଦାରିଦ୍ର୍ୟ ସଂଘର୍ଷ ଭିତରେ ପୁଅର ହତ୍ୟାର ନ୍ୟାୟ ମାଗୁ ମାଗୁ ନେତା ବନିଗଲେ ଗାଁ ଶ୍ରମିକ।